ହାଇଦ୍ରାବାଦ ବିପକ୍ଷରେ ଆରସିବିର ପରାଜୟ ପରେ ମୁମ୍ବାଇକୁ ଏକ ବହୁତ ଭଲ ଖବର ମିଳିଛି। ପଏଣ୍ଟସ୍ ଟେବଲରେ ଆରସିବିକୁ ସବୁଠାରୁ ବଡ଼ ଝଟକା ଲାଗିଛି ଏବଂ ପ୍ଲେ ଅଫ୍ ମ୍ୟାଚ୍ରେ ମୁମ୍ବାଇକୁ ଏକ ବଡ଼ ଫାଇଦା ମିଳିଛି। ଏହି ଖୁସି ଖବର ମୁମ୍ବାଇ ଶିବିରରେ ଖୁସିର ଲହରୀ ଆଣିଦେଇଛି। ତେବେ ଆରସିବିର ପରାଜୟରୁ ମୁମ୍ବାଇ କିପରି ଏକ ବହୁତ ବଡ଼ ଖୁସି ଖବର ପାଇଛି, ଆମେ ଏହି ଅପଡେଟ୍ରେ ଆପଣଙ୍କୁ ଆହୁରି କହିବୁ। କିନ୍ତୁ ଏହା ପୂର୍ବରୁ ଆପଣ ମଧ୍ୟ କ୍ରିକେଟ ଫ୍ୟାନ୍ସ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତେବେ ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। ବନ୍ଧୁଗଣ, 23 ତାରିଖରେ ଏସ୍ଆର୍ଏଚ୍ ଏବଂ ଆରସିବି ମଧ୍ୟରେ ଏକ ମ୍ୟାଚ୍ ଥିଲା। ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମିଳିଥିଲା, ଯେଉଁଠାରେ ଏସ୍ଆର୍ଏଚ୍ ଦଳ ଆରସିବି ପାଇଁ 231 ରନ୍ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ତଥାପି ଆରସିବି ଦଳ ଏହି ଲକ୍ଷ୍ୟ ହାସଲ କରିବାରେ ବିଫଳ ହୋଇଥିଲା। ଆପଣଙ୍କୁ କହି ରଖୁଛୁ ଯେ ଗୋଟିଏ ସମୟରେ ଲାଗୁଥିଲା ଯେ ଆରସିବି ଦଳ ଏହି ମ୍ୟାଚ୍ ଜିତିବ, କିନ୍ତୁ ଲଗାତାର ୱିକେଟ୍ ପତନ ଯୋଗୁଁ ଆରସିବି ଏହି ମ୍ୟାଚ୍ ହାରିଯାଇଛି। ତମେ ମୋତେ କହିବାକୁ ଦିଅ ଯେ ଏହି ପରାଜୟ ପରେ ଆରସିବି ପଏଣ୍ଟସ୍ ଟେବଲରେ ଏକ ବଡ଼ ଝଟକା ପାଇଛି। ଏହା ସହିତ ମୁମ୍ବାଇ ଦଳକୁ ବହୁତ ଭଲ ଖବର ମିଳିଛି। ବନ୍ଧୁଗଣ, ପ୍ରକୃତରେ ଯଦି ଆରସିବି ଦଳ ହାଇଦ୍ରାବାଦ ବିପକ୍ଷରେ ଏହି ମ୍ୟାଚ୍ ଜିତିଥାନ୍ତା, ତେବେ ଆରସିବି ପଏଣ୍ଟସ୍ ଟେବଲରେ ଶ୍ରେଷ୍ଠ ଦୁଇଟି ସ୍ଥାନରେ ରହିଥାନ୍ତା ଏବଂ ଆରସିବି ଦଳକୁ ଗୋଟିଏ ନୁହେଁ ବରଂ ଦୁଇଟି ନକ୍ ଆଉଟ୍ ମ୍ୟାଚ୍ ଖେଳିବାକୁ ପଡ଼ିଥାନ୍ତା। ତଥାପି ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ ପରେ ମୁମ୍ବାଇକୁ ଏକ ବଡ଼ ଫାଇଦା ମିଳିଛି। ପ୍ରକୃତରେ ମୁମ୍ବାଇ ଦଳ ବର୍ତ୍ତମାନ ଶ୍ରେଷ୍ଠ ଚାରିଟିରେ ଅଛି ଏବଂ ମୁମ୍ବାଇର ବର୍ତ୍ତମାନ 16 ପଏଣ୍ଟ ଅଛି। ଆପଣଙ୍କୁ କହି ରଖୁଛୁ ଯେ ମୁମ୍ବାଇକୁ ଏହାର ପରବର୍ତ୍ତୀ ମ୍ୟାଚ୍ ପଞ୍ଜାବ ବିପକ୍ଷରେ ଖେଳିବାକୁ ପଡ଼ିବ। ଯଦି ମୁମ୍ବାଇ ଏହି ମ୍ୟାଚ୍ ପଞ୍ଜାବ ବିପକ୍ଷରେ ଜିତିଯାଏ, ତେବେ ମୁମ୍ବାଇର ଦଳ ଏକ ଭଲ ବିଜୟ ସହିତ ଶ୍ରେଷ୍ଠ ଦୁଇଟିରେ ସ୍ଥାନ ପାଇବ ଏବଂ ମୁମ୍ବାଇକୁ ଫାଇନାଲରେ ପହଞ୍ଚିବା ପାଇଁ ଦୁଇଟି ସୁଯୋଗ ପାଇବ। ଯଦି ଆମେ ପଏଣ୍ଟସ୍ ଟେବଲକୁ ଦେଖିବା, ତାହେଲେ ପ୍ରଥମ ସ୍ଥାନରେ ଗୁଜରାଟ ଟାଇଟନ୍ସ ଦଳ ଅଛି, ଯିଏକି 13ଟି ମ୍ୟାଚ୍ ମଧ୍ୟରୁ 9ଟିରେ ବିଜୟ ହାସଲ କରିଛି ଏବଂ 4ଟି ମ୍ୟାଚ୍ରେ ହାରିଛି, ଯାହାଙ୍କର ପଏଣ୍ଟସ୍ ରହିଛି 18 ଏବଂ ନେଟ୍ ରନ୍ ରେଟ୍ +0.602 ରହିଛି। ଦ୍ୱିତୀୟ ସ୍ଥାନ ବିଷୟରେ କହିବାକୁ ଗଲେ ପଞ୍ଜାବ କିଙ୍ଗସ୍ ଦଳ ଏଠି ଅଛନ୍ତି, ଯିଏକି 12ଟି ମ୍ୟାଚ୍ ଖେଳିଛନ୍ତି ଏବଂ 8ଟି ମ୍ୟାଚ୍ ଜିତିଛନ୍ତି, 3ଟି ମ୍ୟାଚ୍ ହାରିଛନ୍ତି ଏବଂ ଗୋଟିଏ ମ୍ୟାଚ୍ ହୋଇନଥିଲା। 17 ପଏଣ୍ଟ ତାଙ୍କର ରହିଛି ଏବଂ ନେଟ୍ ରନ୍ ରେଟ୍ +0.389 ରହିଛି। ତୃତୀୟ ସ୍ଥାନକୁ ଆରସିବି ଦଳ ଆସିଯାଇଛି। 13ଟି ମ୍ୟାଚ୍ ମଧ୍ୟରୁ 8ଟିରେ ବିଜୟ, 4ଟିରେ ପରାସ୍ତ ଏବଂ ଗୋଟିଏ ମ୍ୟାଚ୍ ହୋଇନଥିଲା। ତାଙ୍କର ମଧ୍ୟ 17 ପଏଣ୍ଟ ରହିଛି। ଯଦି ମୁମ୍ବାଇ ଇଣ୍ଡିଆନ୍ସକୁ ଦେଖିବା, ତାହେଲେ ମୁମ୍ବାଇ ଇଣ୍ଡିଆନ୍ସ 4 ନମ୍ବରରେ ଅଛି। 13ଟି ମ୍ୟାଚ୍ ମଧ୍ୟରୁ 8ଟି ଜିତିଛି, 5ଟିରେ ହାରିଛି। ତାଙ୍କର 16 ପଏଣ୍ଟ ଅଛି ଏବଂ ବହୁତ ବଢ଼ିଆ ନେଟ୍ ରନ୍ ରେଟ୍ ଅଛି, +1.292 ରହିଛି। ଆପଣମାନଙ୍କୁ କହିଦେବା, ଯଦି ମୁମ୍ବାଇ ଇଣ୍ଡିଆନ୍ସ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ନିଜର ପରବର୍ତ୍ତୀ ମ୍ୟାଚ୍ ଜିତେ, ତାହେଲେ ସିଧା 2 ନମ୍ବର ସ୍ଥାନକୁ ଯିବ। ଏଭଳି ପରିସ୍ଥିତିରେ ମୁମ୍ବାଇ ଇଣ୍ଡିଆନ୍ସକୁ ଏହାଠାରୁ କ'ଣ ଖୁସି ଖବର ହୋଇପାରେ? ମୁମ୍ବାଇ ଇଣ୍ଡିଆନ୍ସକୁ ଫାଇନାଲରେ ଯିବା ପାଇଁ ଦୁଇଟି ସୁଯୋଗ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସର ବଡ଼ ପ୍ରଶଂସକ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଗୋଟିଏ ସୁନ୍ଦର କମେଣ୍ଟସ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।